ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନିଗମନଗର, ବ୍ରହ୍ମପୁର 8, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗୌତମଙ୍କ ସ୍ତ୍ରୀ ଅହଲ୍ୟା ସୁନ୍ଦରୀ। ଗୌତମଙ୍କ ସ୍ତ୍ରୀ ଅହଲ୍ୟା ସୁନ୍ଦରୀ ଶାପ ପାଇ ସ୍ୱାମୀ ଠାରୁ ପାଷାଣୀ ହୋଇ ସେ ପଥରେ ରହିଲେ ଖରା ବରଷା ଶୀତରୁ। ତ୍ରେତୟା ଯୁଗରେ ରାମ ପାଦ ଧୂଳି ପାଇ ପାଷାଣୀ ଅହଲ୍ୟା ସୁନ୍ଦରୀ ନାରୀରେ ପରିଣତ ହେଲା ପଥେ ପଡ଼ିଥିବା ଶିଳା। ରାମଚନ୍ଦ୍ର ଯିବେ ଗଙ୍ଗା ପାରି ହୋଇ ବିଶ୍ୱାମିତ୍ରଙ୍କ ସହିତେ, ଧୀବରକୁ ଡାକ ଦେଲେ ବିଶ୍ୱାମିତ୍ର, ପାରି କର ତୋ ବୋଇତେ। ବିଶ୍ୱାମିତ୍ରଙ୍କର ଡାକକୁ ଧୀବର ଶୁଣିଲା କର୍ଣ୍ଣଗହ୍ୱରେ, ମନେ ପଡ଼ିବାରୁ ଅହଲ୍ୟାଙ୍କ କଥା କହିଲା ଅତି ଚତୁରେ। ରାମଙ୍କୁ ବସାଇ ନଦେବି ନାବରେ, ବସ ତୁମେ ଦୁଇ ଜଣ, ଯଦି ରାମ ନେବି ପତ୍ର ବିଛାଇବି, ଧୋଇବି ତାଙ୍କ ଚରଣ। ଧୀବର ମୁଖରୁ ଏସନକ ବାଣୀ ଶୁଣିଣ କୋଦଣ୍ଡ ଧର, ପାଦ ଦୁଇଟିକୁ ବଢ଼ାଇ ଦେଲେ ସେ ନକରି ଆଉ ଛୁର। ଧୀବର ଧୋଇଲା ପାଦ ଯୁଗଳକୁ ହୋଇ ମନେ ଆନନ୍ଦିତ, କଥା ରହିଗଲା ସବୁଦିନ ପାଇଁ ହୋଇଲା ସିଏ ମହତ।